କଟକରେ ଏବେ ଅପରାଧିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ଏପରିକି କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଥିବା ଏହି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ସାବାଡ଼ କରିବା କ୍ଷେତ୍ରରେ ପୋଲିସ ପଛଘୁଞ୍ଚା ଦେଉନଥିବା ଦେଖିବାକୁ ମିଳିଛି। ଆଜି ରାତ୍ରି ପ୍ରାୟ 8 ଘଟିକା 30 ମିନିଟ୍ ସମୟରେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଏନକାଉଣ୍ଟର କରିଥିବା ଜଣାପଡ଼ିଛି। ତେବେ ପୋଲିସ ଅପରାଧୀ ମୁହାଁମୁହିଁ ବେଳେ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛି। ଦୁର୍ଦ୍ଦାନ୍ତ ଅପରାଧୀ ଶଙ୍କର ଓରଫ ଦୀପକ ନାୟକ ବୋଲି ଜଣାପଡ଼ିଛି। ସ୍ଥାନୀୟ ରାଣୀହାଟ ଗୋପାଳ ସାହି ଅଞ୍ଚଳରେ ଶଙ୍କରର ଘର ହୋଇଥିବା ବେଳେ ତା ନାଁରେ ପୂର୍ବରୁ ଏକାଧିକ ମାମଲା ରହିଛି। ଏପରିକି ବନ୍ଧୁକ କାରବାରରେ ସେ ସମ୍ପୃକ୍ତ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଆଜି ଶଙ୍କର ବିଡ଼ାନାସୀ ଭୁଆଶୁଣୀ ପଠାରେ ଆଡ୍ଡା ଜମାଇବା ସହିତ ବନ୍ଧୁକ କାରବାରରେ ବ୍ୟସ୍ତ ଥିବା ବେଳେ ଖବର ପାଇ ବିଡ଼ାନାସୀ ଥାନା ଅଧିକାରୀ ପ୍ରଦୀପ୍ତ ନାୟକ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ସହ ଆତର୍କିତ ଚଢ଼ାଉ କରିଥିଲେ। ଏତିକି ବେଳେ ଶଙ୍କର ପୋଲିସକୁ ଦେଖି ଦୁଇ ରାଉଣ୍ଡ ଗୁଳି ଚଳାଇଥିଲା। ପୋଲିସ ବାଧ୍ୟ ହୋଇ ପାଲଟା ଜବାବ ଦେବା ସମୟରେ ଗୋଟିଏ ରାଉଣ୍ଡ ଗୁଳି ଶଙ୍କରର ବାମ ଗୋଡ଼ରେ ବାଜିଥିଲା। ଶଙ୍କର ସେହିଠାରେ ପଡ଼ିବାରୁ ପୋଲିସ ତାକୁ ମାଡ଼ି ବସିଥିଲା। ତେବେ ଶଙ୍କର ନିକଟରୁ ପୋଲିସ ଗୋଟିଏ ବିଦେଶୀ ପିସ୍ତଲ ଓ କିଛି ଅଫୁଟା ଗୁଳି ଜବତ ହୋଇଛି। ଆହତ ଶଙ୍କରକୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଏନକାଉଣ୍ଟର ପରେ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରୁଛନ୍ତି।
ଆମର ଆଗରୁ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଆମେ ପାଇଥିଲୁ, ଗୋଟେ କ୍ରିମିନାଲ ଯେଉଁ ଅଛି, ଆଣ୍ଟି ସୋସିଆଲ ଦୀପକ ଆଲିଆସ୍ ଶଙ୍କର, ଯାହା ନାଁରେ ହତ୍ୟା ମୋକଦ୍ଦମା ଅଛି ଏବଂ ଅନ୍ୟାନ୍ୟ ମୋକଦ୍ଦମା ମଧ୍ୟ ଅଛି, ସେ ଆର୍ମସ୍ ଧରିକିରି ଆସୁଛି। ତ ଏଇଟା ଆମର ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଆଉ ବିଡ଼ାନାସୀ PS reliable information receive କରିଥିଲେ। ତାକୁ ଇଣ୍ଟରସେପ୍ଟ କରିଥିଲେ, ତାକୁ ଅଟକେଇବା ପାଇଁ କହିଥିଲେ। ବଟ୍ ଯେହେତୁ ସେ ଦୁର୍ଦ୍ଦାନ୍ତ ଅପରାଧୀ ଅଛି, ସେ ଗୋଟେ ହିଷ୍ଟ୍ରି ସିଟର, ଆଉ କିଛି ଦୁର୍ଦ୍ଦାନ୍ତ ଅପରାଧୀର ସେ ସହଯୋଗୀ ମଧ୍ୟ, ତ ସେ ଓପନ୍ ଫାୟାର କରିଥିଲା ପୋଲିସକୁ। In exercising the right of private defence ଆମ ପୋଲିସ ଟିମ୍ ତାଙ୍କୁ ଅତି କଣ୍ଟ୍ରୋଲ୍ଡ ଆଉ ରିଷ୍ଟ୍ରେଣ୍ଟ ଫାୟାର କରିଥିଲା। ତା ବାମ ଗୋଡ଼ରେ ଗୋଟେ ବୁଲେଟ୍ ଇଞ୍ଜୁରି ଅଛି। ଏବେ ସେ ଏସ୍ସିବିକୁ ସ୍ଥାନାନ୍ତରିତ କରାହେଇକି ତା ଫର୍ଦର ଫଲୋ ଅପ୍ ଆକ୍ସନ୍ ନିଆଯିବ। ଦେଖନ୍ତୁ, ତାର କ୍ରିମିନାଲ ତାର ଗୋଟେ ହତ୍ୟା ମୋକଦ୍ଦମା ଅଛି, ଗୋଟେ ଡକାୟତି ମୋକଦ୍ଦମା ଅଛି, ଗୋଟେ ଆର୍ମସ ଆକ୍ଟର କେସ୍ ଅଛି ଏବଂ ସେ ନୋଟେଡ୍ ଆଣ୍ଟି ସୋସିଆଲର ବି ମଧ୍ୟ ସହଯୋଗୀ ଥିଲା। ଏହାର ଆମ ରିଲାଏବଲ୍ ଇନଫର୍ମେସନ୍ ଆମ ପାଖରେ ଅଛି। ଗୋଟେ ପିଷ୍ଟଲ ସିଜ୍ ହେଇଛି ଏବଂ ଆମ୍ୟୁନିସନ୍ ସିଜ୍ ହେଇଛି, ସେ ଅଟୋ ଗୋଟେ ସିଜ୍ ହେଇଛି।
ସାର୍, ସ୍ପଟରେ ଆଉ କିଏ ଲୋକ ଥିଲେ ନା ଏକୁଟିଆ ଡିଲ୍ କରୁଥିଲା?
ନାଇଁ, ଆମେ ଏବେ ତ ଜଷ୍ଟ ଏଇ ଇନସିଡେଣ୍ଟଟା ହେଇଛି। ଏବେ ଆମେ ଫାର୍ଷ୍ଟ ଲିଗାଲ ଆକ୍ସନ୍ ନେଉଛୁ। ଫର୍ଦର ଫଲୋ ଅପ୍ ଆକ୍ସନ୍ ନେଲା ପରେ ଆପଣଙ୍କୁ ବିସ୍ତୃତ ଭାବରେ ଆମେ ବ୍ରିଫ୍ କରିବୁ। ଧନ୍ୟବାଦ।
Bureau report, J news Odia.